ବଲାଙ୍ଗୀର ବିଲେଇ ସରଡ଼ା ଗାଁ ଏବେ ଚର୍ଚ୍ଚାରେ। ଏ ଗାଁରେ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛାତ୍ରିଆଙ୍କୁ ଗ୍ରାମବାସୀମାନେ ବାଛିଥିବା ବେଳେ ଏହାକୁ ନେଇ 44,000 ଟଙ୍କାରେ ନିଲାମ କରି ପଦବୀ ହାତେଇଥିବା ଭଳି ଅଭିଯୋଗ ହେଉଛି। ଆଉ ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କର ଏକ ଟିମ୍ ପଞ୍ଚାୟତକୁ ଆସି ତାର ତଦନ୍ତ କରିବେ ଯେ କୌଣସି ପ୍ରକାର ଟଙ୍କା ଦେବା ନେଇ କହିନାହାନ୍ତି, ବରଂ ନିର୍ଦ୍ୱନ୍ଦ୍ୱରେ ବିଜୟ ହେଲେ ଯାହା ପ୍ରତିଶ୍ରୁତି ରହିଛି ତାକୁ ପୂରଣ କରିବା ସହିତ ଜଗନ୍ନାଥ ମନ୍ଦିର ପାଇଁ ସ୍ୱଇଚ୍ଛାରେ 44,000 ଟଙ୍କା ଦେବାକୁ କହିଛନ୍ତି। ତେବେ ତଦନ୍ତକୁ କିଭଳି ଭାବରେ ସମ୍ମୁଖୀନ କରିବେ ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ବଲାଙ୍ଗୀର ଜିଲ୍ଲା ବିଲେଇସରଡ଼ା ଗାଁରୁ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ଅଛନ୍ତି, ସେ ବର୍ତ୍ତମାନ ଯେଉଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ନିର୍ଦ୍ୱନ୍ଦ୍ୱରେ। ବର୍ତ୍ତମାନ ତାଙ୍କ ଯେଉଁ ରହିଥିଲେ ଗାଁ କମିଟି ରହିଥିଲା, ସେଠାରେ ନିଷ୍ପତ୍ତି ହେଲା ଯେ ସାହାଯ୍ୟ ସହଯୋଗ ପାଇଁ ଗ୍ରାମର ଯେଉଁ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର, ସେଠାରେ କିଛି ସେ ସହଯୋଗ କରିବେ। ଆଉ ତାକୁ ଆଧାର କରି ସମସ୍ତେ ତାଙ୍କୁ ଏକମତ ହୋଇ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ବାଛିଛନ୍ତି। କିନ୍ତୁ ଯାହା କଥା ଉଠୁଛି ଯେ ନିର୍ବାଚନଙ୍କ ଯେଉଁ ନିୟମ ରହିଛି, ନିର୍ବାଚନ କମିଶନଙ୍କ ଯେଉଁ ନିୟମ ରହିଛି, ତାକୁ ଉଲ୍ଲଂଘନ କରାଯାଇଥିବା କଥା କୁହାଯାଉଛି। କାଲି ଏ ଘଟଣା ବାହାରିବା ପରେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆମ ସହିତ ସିଧାସଳଖ ସରପଞ୍ଚ ରହିଛନ୍ତି, ତାଙ୍କ ସହିତ କଥା ହେବା, କିଭଳି ଭାବରେ ସେ ଆଇନକୁ ଦେଖୁଛନ୍ତି, ଯାହା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ମଧ୍ୟ ନୋଟିସ୍ ହେଇସାରିଛି ଯେ ଏହାର ତଦନ୍ତ କରିକି ରିପୋର୍ଟ ଦେବା ପାଇଁ। ସାର୍, ବର୍ତ୍ତମାନ ଆପଣ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଇହାଦେ କଲେକ୍ଟରଙ୍କୁ ନୋଟିସ୍ ହେଇଛି ରିପୋର୍ଟ ଦେବା ପାଇଁ, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ତି?
ନାଇଁ, ସେଇଟା ଠିକ୍ ଦେଖୁଛେ। ଆଉ ଯେନ୍ ଜିନିଷଟା ଏବେ ସାରା ରାଜ୍ୟରେ ଘୁରି ବୁଲୁଛି, ସେଟା ଭୁଲ ତଥ୍ୟ ଏ। ଆଉ ସେଟା କଲେକ୍ଟର ଯଦି ଆସିବେ ବୋଲେ ସେଟା ବି ଭଲ ଜିନିଷ ହେବା ଯେ ଏଠି ମାନେ ଫ୍ୟାକ୍ଟ ଜିନିଷ କାଣା ମାନେ ଖୁଲାସା ହେବା। ଆଉ ଏଥିରେ ମାନେ ମୁଇଁ ବି ଜାଣୁଛେଁ ଯେ ଆମର ଇଲେକ୍ସନର ଆଚରଣ ବିଧି ହିସାବରେ ସେଟା ଉଲ୍ଲଙ୍ଘନ, ମାନେ ଭୁଲ ଜିନିଷ। ଆଉ ଯେନ୍ ଜିନିଷ ଇଏ ହଉଛେ, ସେଟା ଆମର ପ୍ରତିଶ୍ରୁତି ମାନେ ଦିଆହେଇଛେ, ସେଟା ତାହାକୁ ପଇସା ହିସାବରେ ଦିଆ ନାଇଁ ହେଇକି ଦିଆ ନାଇଁ ହୁଏ। ଆଉ ଯଦି ଗ୍ରାମବାସୀ ଯଦି ସେଟା ପଞ୍ଚାୟତବାସୀ ଯଦି ସେଟାକୁ ଅନକଣ୍ଟେଷ୍ଟ କରିବେ, ତାକୁ ମୁଇଁ କହିଛେଁ ଯେ ମାନେ ପ୍ରତିଶ୍ରୁତି ହିସାବରେ ଯେନ୍ 44,000 ଟଙ୍କା ଦେବାର୍ ଲାଗି କହିଛେ, ସେମାନେ ଯଦି ଅନକଣ୍ଟେଷ୍ଟରେ ମୋତେ ଯଦି ବିଜୟ ଲାଭ କରାବେ ପଞ୍ଚାୟତରେ ସରପଞ୍ଚ ହିସାବରେ, ତାହେଲେ ମୋର ପ୍ରତିଶ୍ରୁତି ଅଛି ସେଟା ମୁଁ 44,000 ଟଙ୍କା ମୁଁ ତାକୁ ଦେବି ମନ୍ଦିର ବାଲେ।
ସାର୍, କିନ୍ତୁ ଯାହା ନିର୍ବାଚନଙ୍କ ନିୟମ କହୁଛି ଯେ କୌଣସି ପ୍ରକାର ପ୍ରଲୋଭନ ପ୍ରାର୍ଥୀ ଦେଇପାରିବେନି, ଲାଗୁନି ଆପଣଙ୍କୁ ଏହା ପ୍ରଲୋଭନ ହେଇଥାଇପାରେ?
ନାଇଁ, ସେଟା ତ ପ୍ରଲୋଭନ କହିବି ନାହିଁ, ମାନେ କାହିଁକି ନା ସେଟା ମନ୍ଦିର କାମ ଯେତେବେଳେ ଚାଲିଛି, ସେଟା ଗୋଟେ ମାନେ ପ୍ରତିଶ୍ରୁତି ମାତ୍ର, ମାନେ ସେଟା ପ୍ରଲୋଭନ ନାହିଁ। ମାନେ ନିର୍ବାଚନରେ ଯେଭଳି ପ୍ରତିଶ୍ରୁତି ଦିଆଯାଏ, ସେହି ପ୍ରକାର ମାନେ ସେଟା ଗୋଟେ ପ୍ରତିଶ୍ରୁତି, ମାନେ ସେଇଟା ଗୋଟେ ପ୍ରଲୋଭନ ନାହିଁ କି ମାନେ କୌଣସି ପ୍ରକାର ସେମିତି ଜିନିଷ ନାହିଁ। ମାନେ ମୁଁ ସେତେ କାଟାଗୋରୀର ଲୋକ ନୁହେଁ, ମାନେ ମୋର ପ୍ରପର୍ଟି ବି ସେତେ ନାହିଁ। ମୋର ଯଦି ଘର ଜମିବାଡ଼ି ଯଦି ବିକ୍ରି କରାହୁଏ, ମାନେ ସେତେ ଟଙ୍କା ହେବ ନାହିଁ। ଆଉ ମୁଁ ସେତେ କ୍ୱାଲିଟିର ଲୋକ ବି ନୁହେଁ। ତ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି, ମାନେ ଏଇଟା ମାନେ 44,000 ଯେଉଁ ଆଉ ଲୋକଙ୍କର ଆଖିରେ ଯେଉଁଟା 44 ଲକ୍ଷ ପଳେଇ ଯାଇଛି, ମାନେ ମୁଁ ସେତେକାର ଲୋକ ନୁହେଁ। କାହିଁକିନା ମୁଁ ମାନେ ଆମର ଖ୍ରୀଷ୍ଟ ଧର୍ମ ହିସାବରେ ଗୋଟେ ପାଷ୍ଟର। ମୋର ମାସିକ ଦରମା ବି ହେଉଛି 7,000 ଟଙ୍କା। ମୁଁ 7,000 ଟଙ୍କା ପାଏ ସେଠୁ, ସେଥିରେ ମୁଁ ମୋର ପରିବାର ପ୍ରତିପୋଷଣ କରେ। ମୋ ବାପା ହିସାବରେ ଆମର 2 ଏକରରୁ 3 ଏକର ଜମି ଅଛି, ଆମ ତିନିଟା ଭାଇ। ତ ମୋର ଘରର ସେତେ ପ୍ରପର୍ଟି ବି ନାହିଁ ଯେତେକି ମାନେ ସେତେ ପଇସାର ସକ୍ଷମ ମୋର ନାହିଁ। ତ ସେଇଟା ଭୁଲ ଜିନିଷ। ତ ସେ ହିସାବରେ କଲେକ୍ଟର ଆସିଲା ପରେ ବି ମୋର ଯେଉଁ ପାସବହି ଅଛି, ମୁଁ ଯେଉଁ ପଇସା ପତ୍ର ଯେଉଁ ଡିଲ୍ କରେ, ମାନେ ମୁଁ ସେଥିର ଲୋକ ନାହିଁ, ମାନେ ସେ ସବୁ ଜିନିଷ ବି ଠିକ୍ ଅଛି। ସେ ଆସିଲା ପରେ ଦେଖିକି ସବୁ ଜିନିଷ ପ୍ରମାଣ କରିପାରିବେ।
ସାର୍, ବର୍ତ୍ତମାନ କିଛି ବିରୋଧୀ ବି ବାହାରି ପାରନ୍ତି, ଯେହେତୁ ଆପଣ ଯେଉଁ କଥା କହିଛନ୍ତି ଯେ 44,000, କିଏ କହୁଛି 44 ଲକ୍ଷ ଟଙ୍କା, ତାକୁ କିଭଳି ଭାବରେ ସାମ୍ନା, ଯେତେବେଳେ କଥା ଉଠିଲାଣି ଯେ 44 ଲକ୍ଷ ଦେବା କଥା ଉଠିଲା, ଲାଗୁଛି ଆପଣ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ବାହାରିବେ?
ମୁଁ ତ ଭାବୁଛି ପ୍ରତିଦ୍ୱନ୍ଦ୍ୱୀ କେହି ମାନେ ସେମିତି ବାହାରିବେ ନାହିଁ। ଆଉ ଯିଏ ବି ଯଦି ପ୍ରତିଦ୍ୱନ୍ଦ୍ୱୀ ବାହାରିବ, ଯିଏ ଯଦି ମାନେ ସବୁ ଲୋକ ତ ଆମ ନିଜ ସାଙ୍ଗରେ ନାହାନ୍ତି। ଯଦି 1% କି 2% କି 5% ଲୋକ ଯଦି ଏଗେନଷ୍ଟରେ ଅଛନ୍ତି, ସେମାନେ ଯଦି ଯିବେ ଫାଇଲ୍ କରିପାରିବେ, ମାନେ ସେମାନେ ଫାଇଲ୍ କରି ବି ପାରନ୍ତି। ଆଉ ସେଇଟା ଗ୍ରାମବାସୀ ଉପରେ ଡିପେଣ୍ଡ କରୁଛି, ଆମର ପଞ୍ଚାୟତବାସୀ ଉପରେ ଡିପେଣ୍ଡ କରୁଛି। ଲୋକଙ୍କର ସପୋର୍ଟ ମୋର ଉପରେ ପୁରା 99% ଅଛି। ମୋର ସାଙ୍ଗରେ ଲୋକ ଥିଲେ ଆଉ ଆଜି ବି ଅଛନ୍ତି, ଆଉ ମୁଁ ବିଶ୍ୱାସ କରୁଛି ଆଗକୁ ବି ମୋର ସାଙ୍ଗରେ ରହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସରପଞ୍ଚ ରହିଛନ୍ତି ସୁଶାନ୍ତ ଯେଉଁ ଛତ୍ରିଆ ରହିଛନ୍ତି, କାଲିଠୁ ଯେତେବେଳେ କଥା ଉଠିଲା, ତାଙ୍କ ବର୍ତ୍ତମାନ ନୋଟିସ୍ ହେଇଥିଲା ଏବଂ ଆଜି ଯାହା ଇନକ୍ୱାରି ହେବ ବୋଲିକି ସୂଚନା ମିଳିଛି। ତେବେ ଦେଖାଯାଉ କିଭଳି ଭାବରେ ତାଙ୍କ ଉପରେ ଇନକ୍ୱାରି ହେଉଛି, କ'ଣ ତଦନ୍ତ ହେଉଛି, ଆଉ ତଦନ୍ତ ବାଟ କେଉଁ ଦିଗକୁ ଯାଉଛି।
ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।